ସବୁଠାରୁ ବଡ଼ ଶତ୍ରୁ, ତେଣୁ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁର୍ନୀତି ଯୋଗୁଁ ଗରିବ ଲୋକ ଯେପରି ତାର ଅଧିକାରରୁ ବଞ୍ଚିତ ନ ହୁଏ, ସେଥିପ୍ରତି ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ଏଭଳି ପରାମର୍ଶ ଦେଇଛନ୍ତି। ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା, ନିରାମୟ ଯୋଜନା, ଜନନୀ ସୁରକ୍ଷା ଏବଂ ଆଇସିଡିଏସ୍ କାର୍ଯ୍ୟକ୍ରମ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ବୈଠକରେ କୁହାଯାଇଛି। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଭିଜିଲାନ୍ସ ନିର୍ଦ୍ଦେଶକ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଏବଂ ପଞ୍ଚାୟତରାଜ ଓ ସ୍ୱାସ୍ଥ୍ୟ ବିଭାଗର ସଚିବମାନେ ଉପସ୍ଥିତ ଥିଲେ।
Sir, we have received total.
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିଭେଣ୍ଟିଭ ଭିଜିଲାନ୍ସ ଉପରେ ଏମ୍ଫାସାଇଜ୍ କଲେ। ଡାଇରେକ୍ଟର ଭିଜିଲାନ୍ସ ତା ଉପରେ ଗୋଟେ ପ୍ରେଜେଣ୍ଟେସନ ଦେଇଥିଲେ, କିଭଳି ଭାବେ ଆମେ କରପସନ ହେବା ଆଗରୁ ତାକୁ କିପରି ଆମେ ରୋକିବା ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ସେ ବିଷୟରେ ଆଲୋଚନା କରାଗଲା ଏବଂ ତା ଉପରେ ଗୋଟେ ପ୍ଲାନ୍ କରିବା ପାଇଁ ଡାଇରେକ୍ଟର ଭିଜିଲାନ୍ସକୁ।